ଲାଇଟ୍, କ୍ୟାମେରା, ଆକ୍ସନ, ସାଙ୍ଗେ ସାଙ୍ଗେ 24 ବର୍ଷ, 24 ବର୍ଷ, 24 ବର୍ଷ। ଥରେ ଗୋଟେ କେଶ୍ କରନ୍ତୁ, ଦେଖିବା କେତେ ସାହସ ଅଛି। ନୂଆ ଭାବେ ଗୋଟେ କାମ ଆରମ୍ଭ କରନ୍ତୁ।
ଥରେ ଗୋଟେ କେଶ୍ କରନ୍ତୁ, ଚ୍ୟାଲେଞ୍ଜ କଲେ ବିଜେଡି ବିଧାୟକ। ବିଜୁ ଚାଟୁଆଙ୍କ କଥା ଶୁଣି ବିଧାନସଭା ଭିତରେ ପୁରା ହଙ୍ଗାମା। ମୋହନଙ୍କୁ ଟାର୍ଗେଟ କଲେ ବିଜୟଙ୍କ ପୁଅ ନବୀନ ସେନାନାୟକ ଅରବିନ୍ଦ ମହାପାତ୍ର। ଭାଇରାଲ ହେଲା ଭିଡିଓ। ବିଜେପିକୁ ଶହେ ଶହେରେ ଧୋଇଲେ ବିଜୁ ପ୍ରିୟ ଜନତା। ବିଧାନସଭା ଚକ୍ରବ୍ୟୁହରେ ବିଜୟୀ ଅଭିମନ୍ୟୁ ସାଜିଲେ ଅରବିନ୍ଦ। ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ବିଧାନସଭା ଭିତରେ ପୁରା ହଙ୍ଗାମା କରିଛନ୍ତି ବିଜୁଙ୍କ ଚାଟୁଆ ଅରବିନ୍ଦ ମହାପାତ୍ର। କୁହାଯାଉଛି, ବିଜୁ ବାବୁଙ୍କ ଆଦର୍ଶରେ କଥା କହୁଥିବା ବିଜେଡିର ଯୁବ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ କଥା ଶୁଣି ବିଧାନସଭାରେ କୁଆଡ଼େ ହଙ୍ଗାମା ହୋଇଛି। 24 ବର୍ଷରେ ବିଜେଡି ଏମିତି କରିଥିଲା, 70 ବର୍ଷରେ କଂଗ୍ରେସ ଏଇଆ କରିଥିଲା, ଏକଥା କହି ଆଉ କେତେ ଦିନ ତମ ସରକାର ଚାଲିବ? ଏବେ ତୁମ ହାତରେ ସବୁ କିଛି। ଶାସନ କଳ ସିବିଆଇଠୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକଟି ଏଜେନ୍ସି ଆପଣଙ୍କର। ଆପଣଙ୍କ ଇସାରାରେ ଉଠବସ ହେଉଛନ୍ତି ସରକାରୀ ବାବୁ, ଆପଣଙ୍କ ଇସାରାରେ ଚାଲୁଛି ସରକାରୀ କଳ। ତେବେ ଡର କାହାକୁ, କାହାକୁ ଅପେକ୍ଷା କରିଛନ୍ତି? ଥରେ ତ ଗୋଟିଏ କେଶ୍ କରନ୍ତୁ, ସବୁ କିଛି ଧରା ପଡ଼ିଯିବ, ସବୁ ସାମ୍ନାରେ ସଫା ସଫା ସମସ୍ତଙ୍କୁ ଦେଖାଯିବ।
ଗୋଟେ ଭିଜିଲାନ୍ସ କେଶ୍ କରନ୍ତୁ, ଏକାଥରେ କାମ ଶେଷ, ନୂଆ ଭାବେ ଗୋଟେ କାମ ଆରମ୍ଭ କରନ୍ତୁ।
24 ବର୍ଷରେ ବିଜେଡି ଓଡ଼ିଶାକୁ ଧ୍ୱଂସ କରିଛି, ଆମେ ତାହାକୁ ସୁଧାରୁଛୁ। ଆଉ କେତେ ଦିନ ସୁଧାରିବେ ଆଜ୍ଞା? ଦେଖୁ ଦେଖୁ ବର୍ଷେ ପୁରୀ 2 ବର୍ଷ ପୁରିବାକୁ ବସିଲାଣି। କେବଳ ବିଜେଡିର ଦୋଷ ଦୁର୍ବଳତା ଦେଖାଇ ଖସିଯିବାକୁ ବସିଲେ ହେବ ନାହିଁ ଆଜ୍ଞା। ଏବେ ସାମ୍ନାକୁ ଆସନ୍ତୁ। ଲୋକଙ୍କ ସରକାରର ଯେଉଁ ଡିଣ୍ଡିମ ପିଟୁଛନ୍ତି, ଏବେ ସାଧାରଣ ଲୋକେ ଯେଉଁ ପ୍ରଶ୍ନ କରୁଛନ୍ତି ତାହାର ଉତ୍ତର ରଖନ୍ତୁ। ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରି କେବଳ ଡ୍ରାମା କଲେ ହେବନି, ଲୋକଙ୍କ ସୁବିଧା ଅସୁବିଧା ବୁଝିବାକୁ ହେବ। ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ସୁପୁତ୍ର ଅରବିନ୍ଦ ମହାପାତ୍ର ବିଧାନସଭା ଭିତରେ ଏଭଳି ପ୍ରଶ୍ନ କଲେ, ଯାହାକୁ ଶୁଣିବା ମାତ୍ରେ ବିଜେପି ବିଧାୟକଙ୍କ ଛାତିରେ ଛନକା ପଶିଲା। ଓଡ଼ିଶାର ଶାସନ କଳରେ ରାଜୁତି କରୁଥିବା ପ୍ରତ୍ୟେକଟି ଅଧିକାରୀଙ୍କୁ ଭୟ ଲାଗିଲା। ଏଭଳି ଚର୍ଚ୍ଚା କରାଯାଉଛି ଅରବିନ୍ଦଙ୍କୁ ନେଇ।
ଗୋଟେ ଭିଜିଲାନ୍ସ କେଶ୍ କରନ୍ତୁ, ଏକାଥରେ କାମ ଶେଷ, ନୂଆ ଭାବେ ଗୋଟେ କାମ ଆରମ୍ଭ କରନ୍ତୁ। ଆପଣ ଦେଢ଼ ବର୍ଷ ହେଲାଣି ଗୋଟିଏ କେଶ୍ ବି କରୁନାହାନ୍ତି, ଖାଲି କହି ବୁଲୁଛନ୍ତି। ଯେମିତି ବିଧାନସଭା ଆସିଲା, ଲାଇଟ୍, କ୍ୟାମେରା, ଆକ୍ସନ, ସାଙ୍ଗେ ସାଙ୍ଗେ 24 ବର୍ଷ, 24 ବର୍ଷ, 24 ବର୍ଷ। ଥରେ ଗୋଟେ କେଶ୍ କରନ୍ତୁ, ଦେଖିବା କେତେ ସାହସ ଅଛି।
ଏବେ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି, ବିଧାୟକ ହେବ ତ ଏମିତି। ସେ ବିଜୟଙ୍କ ପୁଅ ବିଜୟୀ ଅଭିମନ୍ୟୁ ବିଧାନସଭାର ଚକ୍ରବ୍ୟୁହରେ ସେ ଗଡ଼ ଜିତିଛନ୍ତି ବୋଲି ଏବେ ପ୍ରଶଂସାରେ ସୁଅ ଛୁଟିଛି। ଦର୍ଶକ ବନ୍ଧୁ, ଅରବିନ୍ଦ ମହାପାତ୍ରଙ୍କର ଏଭଳି ବୟାନକୁ ନେଇ ଏବେ ଚାରିଆଡ଼େ ପ୍ରଶଂସା କରାଯାଉଛି। ଆଉ ସରକାରଙ୍କୁ ପ୍ରଶ୍ନ କରାଯାଉଛି ଯେ ବିଧାୟକଙ୍କ କଥା ଶୁଣି ଯଦି ସତ୍ସାହସ ଅଛି, ତେବେ ବିଜେଡିର କିଛି ନେତାଙ୍କୁ ଆରେଷ୍ଟ କରନ୍ତୁ, କେଶ୍ କରନ୍ତୁ। ବିଜେଡି ଯେଉଁ ଦୁର୍ନୀତି କରିଛି ସେ ଦୁର୍ନୀତିର ପର୍ଦ୍ଦାଫାଶ କରନ୍ତୁ। ଯଦି ସତ୍ସାହସ ଅଛି, ତେବେ ବିଜେଡି ନେତାମାନଙ୍କୁ ସେ ଜେଲର କୋଠରୀ ଭିତରକୁ ନିଅନ୍ତୁ। ଯେଉଁ ଟାଣୁଆ ନେତାମାନେ କହିଥିଲେ ଜେଲର କୋଠରୀ ବି ଅଭାବ ପଡ଼ିବ, ବିଜେଡିର ଏତେ ଦୁର୍ନୀତିଗ୍ରସ୍ତ ନେତା ଅଛନ୍ତି, ଯଦି ସମସ୍ତେ ଆରେଷ୍ଟ ହୁଅନ୍ତି ତେବେ ନୂଆ ଜେଲ୍ ତିଆରି କରିବାକୁ ପଡ଼ିବ। ତେବେ କୁଆଡ଼େ ଗଲା ସେ ବୟାନ, କୁଆଡ଼େ ଗଲେ ସେ ନେତା? ଚିଟଫଣ୍ଡ ଠକେଇ ମାମଲାଠୁ ଆରମ୍ଭ କରି ଖଣି ଦୁର୍ନୀତି, ପାଣି ଦୁର୍ନୀତି, ବାଲି ଦୁର୍ନୀତି ସବୁଥିରେ ଏବେ ଅପରାଧର ସୀମା ଟପିଛି। ନାରୀ ନିର୍ଯାତନାର ରେକର୍ଡ କଟିଛି। ବିଶ୍ୱ ଦରବାରରେ ନାରୀ ନିର୍ଯାତନାକୁ ନେଇ ସାରା ଓଡ଼ିଶା ନିନ୍ଦିତ ହୋଇଛି। ଓଡ଼ିଶାର ସରକାର ନିନ୍ଦାର ପାତ୍ର ହୋଇଛନ୍ତି।
ଆପଣ ଦେଢ଼ ବର୍ଷ ହେଲାଣି ଗୋଟିଏ କେଶ୍ ବି କରୁନାହାନ୍ତି, ଖାଲି କହି ବୁଲୁଛନ୍ତି। ଯେମିତି ବିଧାନସଭା ଆସିଲା, ଲାଇଟ୍, କ୍ୟାମେରା, ଆକ୍ସନ, ସାଙ୍ଗେ ସାଙ୍ଗେ 24 ବର୍ଷ, 24 ବର୍ଷ, 24 ବର୍ଷ।
ଅପରାଧୀମାନେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ଶାସକ ଦଳର କର୍ମୀମାନେ ପୋଲିସ ଷ୍ଟେସନରେ ସିଧାସଳଖ ଧମକ ଦେଉଛନ୍ତି। ଏକଚାଟିଆ ଶାସନ ଚାଲିଛି ବୋଲି ଅଭିଯୋଗ ହେଉଛି। ଗଣମାଧ୍ୟମକୁ ଧୀରେ ଧୀରେ କିଣି ନିଆଯାଉଛି। ସରକାର ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ସାମ୍ବାଦିକମାନଙ୍କୁ ଧମକ ଦିଆଯାଉଛି। ସେ ସାମ୍ବାଦିକ ଜଣକ ଯେଉଁ ସଂସ୍ଥାରେ କାମ କରୁଛନ୍ତି ସେ ସଂସ୍ଥାକୁ କିଣି ନିଆଯାଉଛି। ଯେଉଁ ସାମ୍ବାଦିକଟିଏ ବ୍ୟକ୍ତିଗତ ଭାବରେ ସରକାରଙ୍କୁ ପ୍ରଶ୍ନ କରୁଛି ତାକୁ ସିଧାସଳଖ ଫସେଇବା ପାଇଁ ଷଡ଼ଯନ୍ତ୍ର କରାଯାଉଛି, ଏଭଳି ଅଭିଯୋଗ କରାଯାଉଛି। ତେବେ ଏସବୁର ପ୍ରଶ୍ନର ଉତ୍ତର ଦେବା ପାଇଁ ଜନ ଅଭିଯୋଗ ଶୁଣାଣି କେବେ ହେବ? କେବେ ମୁଖ୍ୟମନ୍ତ୍ରୀ ନିଜେ ସାମ୍ନାକୁ ଆସି ଏ ପ୍ରଶ୍ନର ଉତ୍ତର ରଖିବେ? ତେବେ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନର ଉତ୍ତର ବିଧାନସଭା ଗୃହ ଭିତରେ ଯାହା ବି ଦିଆଯାଇଥାଉ ନା କାହିଁକି, ସୋସିଆଲ ମିଡିଆରେ ଏ ଭିଡ଼ିଓ କ୍ଲିପ୍ଟି ଏବେ ଖୁବ୍ ଜୋରସୋରରେ ଭାଇରାଲ ହେବାରେ ଲାଗିଛି।
ଥରେ ଗୋଟେ କେଶ୍ କରନ୍ତୁ, ଦେଖିବା କେତେ ସାହସ ଅଛି। ଥରେ ଗୋଟେ କେଶ୍ କରନ୍ତୁ, ଦେଖିବା କେତେ ସାହସ ଅଛି।
ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,